ତ ମିତ୍ରତା ବିଷୟ ଆମର ପୂର୍ବ କ୍ଲାସ୍ରେ ସରିଯାଇଥିଲା। ତ ତୁମମାନେ କମେଣ୍ଟ କରୁଛ ଯେ ମ୍ୟାଡ଼ାମ୍, ଆମେ କ୍ୱେଶ୍ଚନ୍ ଆନ୍ସର୍ ବୁଝିପାରୁନୁ। ତ ଆଜିକା କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବୁ। ତ ପ୍ରଥମେ ମୁଁ ତୁମକୁ କହୁଛି ଯେ ତୁମମାନେ ପୁରା ଭିଡ଼ିଓ ସ୍କିପ୍ ନ କରି ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖ। ଯେଉଁ ବି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ସବୁଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ତୁମ ଏକ୍ଜାମ୍ରେ ନିଶ୍ଚୟ ଆସିବ। ତ ତୁମମାନେ ମୁଁ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତ ତୁମମାନେ ପୁରା ଭିଡ଼ିଓ ଦେଖ ଆଉ ସେ କ୍ୱେଶ୍ଚନ୍ ଆନ୍ସର୍କୁ ମନ ଦେଇକି ବୁଝ ଆଉ ଶୁଣ, ଆଉ ଖାତା କଲମ ପାଖରେ ରଖ। ମୁଁ ଯେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସେଇଟା ତୁମେ ଲେଖିକି ରଖ। ପରେ ଯେତେବେଳେ ତୁମେ ନିଜେ କ୍ୱେଶ୍ଚନ୍ ଆନ୍ସର୍ ରିଭିଜନ୍ କରିବ, ସେତେବେଳେ ବୁଝିପାରିବ। ତ ଷ୍ଟାର୍ଟ କରିବା ଆଜି ଆମେ କ୍ୱେଶ୍ଚନ୍ ଆନ୍ସର୍। ତ ପ୍ରଥମ ସବୁ ବିଷୟ ପରି ଏ ବିଷୟରେ ବି ପ୍ରଥମେ ଆମେ ଏକ ମାର୍କିଆ ଡିସ୍କସନ୍ କରିବା, ଯେଉଁଟାକି ଅପସନ୍ ଚାରିଟା ଅପସନ୍ ବାଲା। ତାପରେ ଗୋଟେ ବାକ୍ୟର ଉତ୍ତର, ତାପରେ 2 ମାର୍କିଆ, 3 ମାର୍କିଆ ଆଉ ଶେଷରେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏବେ ଚାଲ ଡିସ୍କସନ୍ କରିବା କ୍ୱେଶ୍ଚନ୍। ତ ପ୍ରଥମେ କ୍ୱେଶ୍ଚନ୍ ଅଛି ଏକ ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଚାରିଟା ଅପସନ୍ ଥାଏ, ସେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଅଛି, ବିଭାବସୁ ବଂଶେ ଜାତ ଆମ୍ଭର, ବିଭାବସୁ ଶବ୍ଦର ଅର୍ଥ କ'ଣ? କ୍ୱେଶ୍ଚନ୍ ଅଛି କ'ଣ? ବିଭାବସୁ ବଂଶେ ଜାତ ଆମ୍ଭର, ବିଭାବସୁ ଶବ୍ଦର ଅର୍ଥ କ'ଣ? ଅପସନ୍ ଅଛି ସୂର୍ଯ୍ୟ, ଚନ୍ଦ୍ର, ସୋମ, ନାଗ। ତ ଯେତେବେଳେ ଆମେ ବିଷୟ ପଢ଼ିଥିଲୁ ମିତ୍ରତା ବିଷୟ, ତ ବିଭାବସୁର ଅର୍ଥ ମୁଁ ତୁମମାନଙ୍କୁ କହିଥିଲି ଯେ ବିଭାବସୁର ଅର୍ଥ ହେଉଛି ସୂର୍ଯ୍ୟ। ତ ଆର ଆନ୍ସର୍ କ'ଣ ହେବ? ବିଭାବସୁ ଶବ୍ଦର ଅର୍ଥ ହେଉଛି ସୂର୍ଯ୍ୟ। ଆଉ ଗୋଟେ କ'ଣ କ୍ୱେଶ୍ଚନ୍ ଅଛି? ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? ସିଂହ ହାତୀକୁ ମାରିଲେ ମଧ୍ୟ କାହାକୁ ଡରେ? କ୍ୱେଶ୍ଚନ୍ ଅଛି, ତାର ଚାରିଟା ଅପସନ୍ କ'ଣ କ'ଣ ଅଛି? ବ୍ୟାଘ୍ର, କୁକୁର, ଶରଭ, ଶୁକର। ତ ଆମେ ବିଷୟରେ ପଢ଼ିଥିଲୁ ସିଂହ ହାତୀକୁ ମାରିଲେ ମଧ୍ୟ ଶରଭକୁ ଡରେ। ତାର ଆନ୍ସର୍ କ'ଣ ହେବ? ଶରଭ। ସିଂହ ହାତୀକୁ ମାରିଲେ ମଧ୍ୟ ଶରଭକୁ ଡରେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ବଜ୍ରଠାରୁ କାହାର ଆଟ ଅଧିକ? କ୍ୱେଶ୍ଚନ୍ ଅଛି, ବଜ୍ରଠାରୁ କାହାର ଆଟ ଅଧିକ? ଅପସନ୍ କ'ଣ ଅଛି? ସପ୍ତଶାଳ, ଲକ୍ଷ୍ମଣର ଶର, ରାମଙ୍କର ବାଣ, ବାଳିର ଶକ୍ତି। ତ ଏଇଟା ତାର ଅପସନ୍ ଅଛି। ତ କ୍ୱେଶ୍ଚନ୍ କ'ଣ ଥିଲା ଆମର? ବଜ୍ରଠାରୁ କାହାର ଆଟ ଅଧିକ? ଆଟ ଅର୍ଥ କ'ଣ? ବଳ। ମୁଁ ତୁମକୁ ବିଷୟ ବୁଝେଇଲା ବେଳେ କହିଥିଲି ଯେ ଆଟ ହେଉଛି ବଳ। ତ ଏଠି ଆନ୍ସର୍ କ'ଣ ହେବ? ସପ୍ତଶାଳ। ବଜ୍ରଠାରୁ କାହାର ଆଟ ଅଧିକ? ସପ୍ତଶାଳର। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ବୀରାଧାରୀ କିଏ? ବୀରାଧାରୀ କିଏ? ଅପସନ୍ ଅଛି ରାମ, ଲକ୍ଷ୍ମଣ, ସୁଗ୍ରୀବ, ବାଳି। ତ ଆନ୍ସର୍ ହେବ ରାମ। ତ ବୀରାଧାରୀ କିଏ ନା ରାମ। ଇଏ ଗଲା ଆମର ଏକ ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଚାରିଟା ଅପସନ୍ ଥିଲା। ତା ଭିତରୁ ମୁଁ କିଛିଟା କ୍ୱେଶ୍ଚନ୍ ତୁମମାନଙ୍କୁ ଡିସ୍କସନ୍ କଲି। ଆଉ ଯେଉଁ କ୍ୱେଶ୍ଚନ୍ ରହିଲା, ତୁମମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ତା ଭିତରୁ ଯେଉଁ କ୍ୱେଶ୍ଚନ୍ ବି ତୁମେ ବୁଝି ନ ପାରିବ କି ଆନ୍ସର୍ ଜାଣି ନ ପାରିବ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ନେକ୍ସଟ ଭିଡ଼ିଓରେ ସେ କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କୁ ବୁଝେଇଦେବି। ତାପରେ ଆମେ ଡିସ୍କସନ୍ କରିବା କ'ଣ ନା ଗୋଟିଏ ବାକ୍ୟରେ ଉତ୍ତର ଦିଅ। ମିତ୍ରତା କବିତାର କବି କିଏ? କ୍ୱେଶ୍ଚନ୍ ଅଛି, ମିତ୍ରତା କବିତାର କବି କିଏ? ତ ଆନ୍ସର୍ ଆମେ ଲେଖିବା, ମିତ୍ରତା କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ କ'ଣ କ୍ୱେଶ୍ଚନ୍ ଅଛି? ଉପେନ୍ଦ୍ର ଭଞ୍ଜଙ୍କ ଚାରିଗୋଟି କାବ୍ୟର ନାମ ଲେଖ। କ୍ୱେଶ୍ଚନ୍ ଅଛି, ଉପେନ୍ଦ୍ର ଭଞ୍ଜଙ୍କ ଚାରିଗୋଟି କାବ୍ୟର ନାମ ଲେଖ। ତ ଉପେନ୍ଦ୍ର ଭଞ୍ଜଙ୍କ ଚାରିଗୋଟି କାବ୍ୟର ନାମ କ'ଣ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ସୁଭଦ୍ରା ପରିଣୟ ଆଉ କ'ଣ ରସଲେଖା। ଇଏ ହେଉଛି ଚାରିଟା ତାଙ୍କର କାବ୍ୟର ନାମ। ଆଉ ବି ବହିର କାବ୍ୟ ଅଛି। ତମମାନେ ସବୁ କାବ୍ୟ ପଢ଼ିବ, ଯେଉଁ ଚାରିଟା କାବ୍ୟ ତମମାନଙ୍କର ମନେ ରହିବ, ସେଇ ଚାରିଟା କାବ୍ୟ ତମମାନେ ଲେଖିବ। ନା କି ମୁଁ ତୁମକୁ ଯେଉଁ ଚାରିଟା କାବ୍ୟ କହିଲି, ସେଇ ଚାରିଟା କାବ୍ୟ ତମେ ନିହାତି ଲେଖିବ, ସେମିତି କିଛି ନାହିଁ। ବହିରେ ଯେଉଁ କାବ୍ୟ ଅଛି ତାଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ, ତମମାନଙ୍କୁ ଯେଉଁ ଚାରିଟା କାବ୍ୟ ତମମାନଙ୍କର ମନେ ରହିବ, ସେଇ ଚାରିଟା କାବ୍ୟ ତମମାନେ ଏକ୍ଜାମରେ ଯେତେବେଳେ କ୍ୱେଶ୍ଚନ୍ ଆସିବ ଲେଖିବ। ରାମ ସୁଗ୍ରୀବ ମିତ୍ରତା କେଉଁ କାବ୍ୟର ଅଂଶ ବିଶେଷ? କ୍ୱେଶ୍ଚନ୍ ଅଛି, ରାମ ସୁଗ୍ରୀବର ମିତ୍ରତା କେଉଁ କାବ୍ୟର ଅଂଶ ବିଶେଷ? ଆନ୍ସର୍ କ'ଣ ହେବ? ରାମ ସୁଗ୍ରୀବଙ୍କର ମିତ୍ରତା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବ ଅନୁପ୍ରାସ ଦ୍ୱାରା ଲିଖିତ ବୈଦେହୀ ବିଳାସର ଅଂଶ ବିଶେଷ। ପରଧର୍ଷଣେ ଶବ୍ଦର ଅର୍ଥ କ'ଣ? ପରଧର୍ଷଣେ, ଯେତେବେଳେ ଆମେ କବିତା ପଢ଼ିଥିଲେ ମିତ୍ରତା କବିତା, ସେତେବେଳେ ଆମେ ଗୋଟେ ପଦ ପଢ଼ିଥିଲେ ପରଧର୍ଷଣେ। ତ ମୁଁ ସେତେବେଳେ ତୁମର ତାକୁ ବୁଝେଇଲା ବେଳେ ତାର ଅର୍ଥ କହିଥିଲି। ପରଧର୍ଷଣର ଅର୍ଥ କ'ଣ? ଅନ୍ୟ ଦ୍ୱାରା ଦୁଃଖ ପାଇବା ବା ଅନ୍ୟ ଦ୍ୱାରା କଷ୍ଟ ଭୋଗିବା। ଯେଉଁ କଷ୍ଟଟା କେଉଁମାନେ ଭୋଗିଥିଲେ ନା କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବ ଆଉ ଅଯୋଧ୍ୟାର ରାଜା ରାମ। ଆଉ କ'ଣ କ୍ୱେଶ୍ଚନ୍ ଅଛି?
ନା ସୂର୍ଯ୍ୟଙ୍କର ପୁତ୍ର କିଏ? କ୍ୱେଶ୍ଚନ୍ ଅଛି, ସୂର୍ଯ୍ୟଙ୍କର ପୁତ୍ର କିଏ? ତ ଯେତେବେଳେ ଆମେ କବିତା ପଢ଼ିଥିଲୁ, ସେତେବେଳେ ରାମ କହିଥିଲେ ଯେ ଆପଣ ସୂର୍ଯ୍ୟଙ୍କର ପୁତ୍ର, ମୁଁ ଯେହେତୁ ସୂର୍ଯ୍ୟ ବଂଶରେ ଜାତ, ଆପଣ ସୂର୍ଯ୍ୟଙ୍କର ପୁତ୍ର। କାହାକୁ କହିଥିଲେ ନା ସୁଗ୍ରୀବଙ୍କୁ। ତ ଆନ୍ସର କ'ଣ ହେବ? ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି କିଷ୍କିନ୍ଧ୍ୟା ରାଜା ସୁଗ୍ରୀବ। ତ ଇଏ ଗଲା ଗୋଟିଏ ବାକ୍ୟର ଉତ୍ତର। ଆର ବି ଆଉ ଯେଉଁ କ୍ୱେଶ୍ଚନ୍ ରହିଲା, ତୁମମାନେ ନିଜେ କରିବ। ଯଦି ତୁମମାନେ ନିଜେ କିଛି କ୍ୱେଶ୍ଚନ୍ ନ କରିବ, ତାହେଲେ ଏକ୍ଜାମ୍ରେ ଯେତେବେଳେ କ୍ୱେଶ୍ଚନ୍ ଆସିବ, ତୁମମାନେ ସେଠି କିଛି ବୁଝିପାରିବନି କି କିଛି ମନେ ଆସିବନି। ତ ସେଥିପାଇଁ ତୁମମାନେ ନିଜେ କରିବା ପାଇଁ ଚେଷ୍ଟା କର। ମୁଁ କିଛି କ୍ୱେଶ୍ଚନ୍ ତୁମମାନଙ୍କୁ ବୁଝେଇ ଦେଉଛି, ଆଉ ଯାହା କ୍ୱେଶ୍ଚନ୍ ବାକି ରହୁଛି ତୁମମାନେ ନିଜେ କରିବା ପାଇଁ ସେଇଟା ଚେଷ୍ଟା କର। ତାପରେ ଆମେ ଦୁଇଟି ବାକ୍ୟର ଉତ୍ତର ଅର୍ଥାତ୍ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଅଛି, ସୁଗ୍ରୀବ କାହିଁକି ବାଳିକୁ ଡରୁଥିଲେ? ସୁଗ୍ରୀବ କାହିଁକି ବାଳିକୁ ଡରୁଥିଲେ? ତ କ୍ୱେଶ୍ଚନ୍ ଏଇଟା ଅଛି। ତ ଆମେ ଲେଖିବା ପ୍ରତି କ୍ୱେଶ୍ଚନ୍ ପରି। ପୂର୍ବରୁ ଯେତେବେଳେ ଆମେ ଅଲଗା ବିଷୟ ବି ପଢ଼ିଥିଲୁ, ତ ସେ ବିଷୟରେ ଆମେ ଲେଖିଥିଲୁ। ପ୍ରଥମେ କ'ଣ ଲେଖିଥିଲୁ? କବିତା ଲେଖିଥିଲୁ, ତାପରେ କବିଙ୍କ ନାମ ଲେଖିଥିଲୁ, ତାପରେ କ୍ୱେଶ୍ଚନ୍ର ଆନ୍ସର୍ ଲେଖିଥିଲୁ। ଏଇଟାରେ ବି ସେମିତି କରିବା। ତ ମିତ୍ରତା କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଠାରେ ଏହା ଉଲ୍ଲେଖ କରିଛନ୍ତି ଯେ ସୁଗ୍ରୀବ କାହିଁ ବାଳି ଯେହେତୁ ସୁଗ୍ରୀବଙ୍କୁ ମାରିବା ପାଇଁ ଖୋଜୁଥିଲେ, ସେଥିପାଇଁ ସୁଗ୍ରୀବ ବାଳିକୁ ଡରୁଥିଲେ ବା ବାଳିକୁ ଡରିକି ବନରେ ଆତ୍ମଗୋପନ କରିଥିଲେ। ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ଇନ୍ଦ୍ର ମୈନାକ ଉପରେ ବଜ୍ରାଘାତ କରିଥିଲେ କାହିଁକି? ଇନ୍ଦ୍ର ମୈନାକ ଉପରେ ବଜ୍ରାଘାତ କରିଥିଲେ କାହିଁକି? ମୈନାକ କିଏ ତମମାନେ ଜାଣିଛ, ବିଷୟ ପଢ଼ିଲା ବେଳେ ମୁଁ ପଢ଼େଇଥିଲି ଯେ ମୈନାକ ଜଣେ ଗୋଟେ ପର୍ବତ ଯାହାର କି ପର ଥିଲା, ପଙ୍ଖ ଥିଲା, ଡେଣା ଥିଲା, ସେ ଉଡ଼ି ପାରୁଥିଲା। ତ ଲେଖିବା ଆମେ ପ୍ରଥମେ ଲେଖିବା କ'ଣ ନା ମିତ୍ରତା କବିତାର କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠାରେ ଏହା ଉଲ୍ଲେଖ କରିଛନ୍ତି ଯେ ମୈନାକ ହେଉଛି ଗୋଟିଏ ପର୍ବତ ଯାହାର କି ଦୁଇଟି ଡେଣା ଥିଲା ଆଉ ସେ ଉଡ଼ିକି ଜନବସତି ଉପରେ ବସିଥିଲା, ଯାହାଦ୍ୱାରା କି ଅକାରଣରେ ବିନା କାରଣରେ ଧନଜୀବନ ନଷ୍ଟ ହେଉଥିଲା ବା ଲୋକମାନେ ମୃତ୍ୟୁବରଣ କରୁଥିଲେ। ତ ଲୋକମାନଙ୍କ ବିକଳ କାରୁଣ୍ୟ ଚିତ୍କାରରେ ଇନ୍ଦ୍ର ଆସିକି ମୈନାକର ପର ଛେଦ କରିଥିଲେ ବା ଡେଣା କାଟିଥିଲେ ତାଙ୍କ ବଜ୍ରାଘାତରେ। ସେଇଥିପାଇଁ ଏଇ କାରଣ ଯୋଗୁଁ ଇନ୍ଦ୍ର ମୈନାକ ଉପରେ ବଜ୍ରାଘାତ କରିଥିଲେ। ସପ୍ତଶାଳ କ'ଣ? କ୍ୱେଶ୍ଚନ୍ ଅଛି, ସପ୍ତଶାଳ କ'ଣ? ତ ପୂର୍ବ ପରି ଲେଖିବା, ମିତ୍ରତା କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଠାରେ ଏହା ଉଲ୍ଲେଖ କରିଛନ୍ତି ଯେ ସପ୍ତଶାଳ ହେଉଛି ସାତୋଟି ଶାଳ ଗଛ, ଯେଉଁ ଶାଳ ଗଛରେ କି ବାଳି ସୁଗ୍ରୀବଙ୍କର ଭ୍ରାତା ବାଳିର ଅଧା ବଳ, ତରାଜୁରେ ଓଜନ କଲେ ବାଳିର ଯେତିକି ବଳ ଏ ସପ୍ତଶାଳର ମଧ୍ୟ ସେତିକି ବଳ, ଅର୍ଥାତ୍ ସମ ଭାବରେ ବଳ, ଯେତିକି ବଳ ବାଳି ପାଖରେ ଅଛି ସେତିକି ବଳ ଏଇ ସପ୍ତଶାଳ ବୃକ୍ଷ ପାଖରେ ଅଛି। ଆଉ ସେଇ ସପ୍ତଶାଳ ବୃକ୍ଷର ମଝିରେ ଗୋଟିଏ ନାଗସାପ ସାତ ବଙ୍କା ହେଇକି ଶୋଇଛି। ଇଏ ହେଉଛି ସପ୍ତଶାଳ ବୃକ୍ଷର ରହସ୍ୟ ବା ସପ୍ତଶାଳ କହିଲେ ଆମେ ଏଇ ସପ୍ତଶାଳ ବୃକ୍ଷକୁ ହିଁ ବୁଝିଥାଉ। ଇଏ ଗଲା ଆମର 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। ତ ତାପରେ ଆମେ 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। 3 ମାର୍କିଆ କ୍ୱେଶ୍ଚନ୍ କ'ଣ ଅଛି? ବେନି ଜନେ ପଡ଼ିଛି ଏକ ଦଶା। କ୍ୱେଶ୍ଚନ୍ ଅଛି, ବେନି ଜନେ ପଡ଼ିଛି ଏକ ଦଶା କାହା ପ୍ରସଙ୍ଗରେ ଓ କାହିଁକି କୁହାଯାଇଛି? ତ କାହା ପ୍ରସଙ୍ଗରେ କୁହାଯାଇଛି ଯେ ବେନି ଜନେ ପଡ଼ିଛି ଏକ ଦଶା, କାହିଁକି କୁହାଯାଇଛି? ତ ଲେଖିବା ଆମେ, ମିତ୍ରତା କବିତାର କବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଠାରେ ଏହା ଉଲ୍ଲେଖ କରିଛନ୍ତି ଯେ ବେନି ଜନେ ପଡ଼ିଛି ସମଦଶା, ଏ ଅର୍ଥ ବା ଏ ବାକ୍ୟ କିଏ କହିଛନ୍ତି ନା ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଛନ୍ତି। କାହିଁକି କହିଛନ୍ତି ନା ଯେହେତୁ ଅଯୋଧ୍ୟାର ରାଜା ରାମଚନ୍ଦ୍ର ହେଇଥାନ୍ତେ ଆଉ କିଷ୍କିନ୍ଧ୍ୟାର ରାଜା ସୁଗ୍ରୀବ, ତ ଦୁଇ ଜଣ ନିଜର ରାଜ୍ୟ ପାଇଁ ଜଣେ ବିମାତାଙ୍କ ଠାରୁ ଆଉ ଜଣେ ନିଜ ଭ୍ରାତାଙ୍କ ଠାରୁ କ'ଣ ହେଇଛନ୍ତି ନା ଦୁଃଖ ପାଇକି ବନବାସ ଭୋଗିଛନ୍ତି। ଏଇ ଦୁଇ ଜଣଙ୍କ କାରଣରୁ ରାମଚନ୍ଦ୍ର ନିଜର ବିମାତା ଅର୍ଥାତ୍ ତାଙ୍କର ମାତାଙ୍କ ପାଖରୁ ସାବତ ମା ଅର୍ଥାତ୍ ତାଙ୍କର ଅନ୍ୟ ଜଣେ ମା, ତାଙ୍କର ତିନି ଜଣ ମା ଯେଉଁ ଥିଲେ, ତ ବିମାତା ତାଙ୍କର ଆଉ ଜଣେ ଅନ୍ୟ ଜଣେ ମାଙ୍କ ପାଇଁ ନିଜ ରାଜ୍ୟ ତ୍ୟାଗ କରିକି ବନବାସ ଭୋଗିଛନ୍ତି। ଆଉ ସୁଗ୍ରୀବ ନିଜ ଭାଇ ବାଳି ଡରରେ ନିଜ ରାଜ୍ୟ ତ୍ୟାଗ କରି ବନବାସ ଭୋଗିଛନ୍ତି। ଆଉ ସମଦଶା ଆଉ କ'ଣ ହେଇଛି ନା ତାଙ୍କର ଯେ ରାବଣ ରାମଚନ୍ଦ୍ରଙ୍କ ପତ୍ନୀ ମାତା ସୀତାଙ୍କୁ ହରଣ କରିଛି ଆଉ ବାଳି କିଷ୍କିନ୍ଧ୍ୟା ରାଜା ସୁଗ୍ରୀବଙ୍କର ପତ୍ନୀଙ୍କୁ ହରଣ କରିକି ରଖିଛି। ଏଇଥିପାଇଁ ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଛନ୍ତି ଯେ ବେନି ଜନେ ପଡ଼ିଛି ଏକ ଦଶା, ବା ଦୁଇ ଜଣଙ୍କର ଆମର ସମାନ ଦଶା ପଡ଼ିଛି। ଏଇଟା କିଏ କହିଥିଲେ ନା ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଥିଲେ। କାହିଁକି କହିଥିଲେ ସେଇଟା ଆମେ ଜାଣିଲେ।
ଯେ ଦୁଇ ଜଣଙ୍କର ପତ୍ନୀ ହରଣ ହେଇଥିଲେ ଆଉ ଦୁଇ ଜଣ ଯାକ ରାଜ୍ୟ ତ୍ୟାଗ କରି ବନରେ ବନବାସ କରୁଥିଲେ। ଏଇଥିପାଇଁ ଦୁଇ ଜଣ ଯାକ, ଏଇଥିପାଇଁ ସୁଗ୍ରୀବ ରାମଚନ୍ଦ୍ରଙ୍କୁ କହିଥିଲେ ଯେ ବେନି ଜନେ ପଡ଼ିଛି ସମ ଦଶା। ତ ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଅଛି? ସୁଗ୍ରୀବର କାହା ଉପରେ ଭରସା ଥିଲା ଓ କାହିଁକି? ସୁଗ୍ରୀବର କାହା ଉପରେ ଭରସା ଥିଲା ଓ କାହିଁକି? ଲେଖିବା ପ୍ରଥମେ, ମିତ୍ରତା କବିତାର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏଠାରେ ଏହା ଉଲ୍ଲେଖ କରିଛନ୍ତି ଯେ ସୁଗ୍ରୀବ ଯେତେବେଳେ ରାମଚନ୍ଦ୍ରଙ୍କୁ ତାଙ୍କର ଦୁଃଖର କାରଣ କହିଥିଲେ, ସେତେବେଳେ ରାମଚନ୍ଦ୍ର କହିଥିଲେ ଯେ ମୁଁ ତମ ଦୁଃଖର ନିବାରଣ କରିବି, ଅର୍ଥ ମୁଁ ତୁମର ରାଜ୍ୟ ଆଉ ତୁମର ପତ୍ନୀ ତୁମକୁ ଫେରେଇ ଦେବି ତୁମ ଭ୍ରାତାଙ୍କ ପାଖରୁ, ଆଉ ବାଳିକୁ ଗୋଟିଏ ବାଣରେ ହିଁ ବଦ୍ଧ କରିବି। ତ ତା ରାମଚନ୍ଦ୍ରଙ୍କ ଶକ୍ତିର ପରୀକ୍ଷା ନେବା ପାଇଁ ସୁଗ୍ରୀବ କ'ଣ କରିଥିଲେ ନା ରାମଚନ୍ଦ୍ରଙ୍କର ପରୀକ୍ଷା ନେଇଥିଲେ, ଦୁର୍ଦିଭି ଅସ୍ଥିକୁ ଟେକିଥିଲେ, ଆଉ କ'ଣ ନା ସେ ଯେଉଁ ସପ୍ତଶାଳ ବୃକ୍ଷକୁ ଶରକ୍ଷେତ କରିଥିଲେ। ତ ଏଇସବୁ ପରୀକ୍ଷା ନେଲା ପରେ ସୁଗ୍ରୀବଙ୍କର ରାମଚନ୍ଦ୍ରଙ୍କ ଉପରେ ଭରସା ଆସିଥିଲା। ତ କ୍ୱେଶ୍ଚନ୍ ଥିଲା ସୁଗ୍ରୀବଙ୍କର କାହା ଉପରେ ଭରସା ଆସିଥିଲା ଆଉ କାହିଁକି? ତ ରାମଚନ୍ଦ୍ରଙ୍କ ଉପରେ ସୁଗ୍ରୀବଙ୍କର ଭରସା ଆସିଥିଲା, କାହିଁକି ଆସିଥିଲା ସେଇଟା ବି ଆମେ ଜାଣିଲେ ଯେ ସେ ସୁଗ୍ରୀବ ଯେଉଁ ପରୀକ୍ଷା ନେଇଥିଲେ ରାମଚନ୍ଦ୍ରଙ୍କ ଠାରୁ, ସେ ପରୀକ୍ଷାରେ ରାମଚନ୍ଦ୍ର ଉତ୍ତୀର୍ଣ୍ଣ ହୋଇଥିଲେ ବା ସେ ପରୀକ୍ଷାରେ ସଫଳତା ସହିତ ସେ ପରୀକ୍ଷା ଦେଇଥିଲେ, ସେଇଥିପାଇଁ ସୁଗ୍ରୀବଙ୍କର ରାମଚନ୍ଦ୍ରଙ୍କ ଉପରେ ଭରସା ଆସିଥିଲା। ଇଏ ଗଲା ଆମର 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍। ଏବେ ଆମେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି? ରାମ ଓ ସୁଗ୍ରୀବଙ୍କର ମିତ୍ରତା କିପରି ହେଲା ତାହା ଉଲ୍ଲେଖ କର। କ୍ୱେଶ୍ଚନ୍ ଅଛି ରାମ ଓ ସୁଗ୍ରୀବଙ୍କର ମିତ୍ରତା କିପରି ହେଲା ତାହା ଉଲ୍ଲେଖ କର। ତ କ୍ୱେଶ୍ଚନ୍ ଯେତେବେଳେ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଲେଖିବା, ସେତେବେଳେ ପ୍ରଥମେ ଆମେ କବିଙ୍କ ବିଷୟରେ ଲେଖିବା, ତାପରେ ଆମ ବିଷୟ କ'ଣ ଅଛି ସେ ବିଷୟବସ୍ତୁ ଲେଖିବା, ତାପରେ କ୍ୱେଶ୍ଚନ୍ର ଆନ୍ସର୍ କ'ଣ ମାଗିଛି ସେଟା ଲେଖିବା। ତ କବିଙ୍କ ବିଷୟରେ କ'ଣ ଲେଖିବା? ଯେହେତୁ ଆମେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିଷୟରେ ଲେଖିବା, ତ କ'ଣ ଲେଖିବା? ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଧୁନିକ ଓଡ଼ିଆ ରୀତି ଯୁଗର ଜଣେ ସର୍ବଶ୍ରେଷ୍ଠ କବି। ତ ଯାହା ବି ମୁଁ କବିଙ୍କ ବିଷୟରେ କହୁଛି, ତୁମମାନେ କବିଙ୍କ ବିଷୟରେ ନୋଟ୍ ଡାଉନ୍ କରିକି ରଖ। ଲଙ୍ଗ କ୍ୱେଶ୍ଚନ୍ ଲେଖିଲା ବେଳେ ତୁମେ ସେଇଟା ପଢ଼ିକି ବା ଯେତେବେଳେ ରିଭିଜନ୍ କରିବ କ୍ୱେଶ୍ଚନ୍ ଏଇଟା ପଢ଼ିବ। ତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ଆଧୁନିକ ରୀତି ଯୁଗର ସର୍ବଶ୍ରେଷ୍ଠ କବି ବା ସର୍ବଶ୍ରେଷ୍ଠ ଆଳଙ୍କାରିକ କବି ଭାବରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣାଶୁଣା। ତାଙ୍କର ଅଗାଧ କାବ୍ୟ ରଚନା ଦ୍ୱାରା ସେ ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟକୁ ଶ୍ରେଷ୍ଠ କରିଛନ୍ତି ବା ଉନ୍ନତତର ଉଚ୍ଚତର କରି ଗଢ଼ି ତୋଳିବାରେ ସଫଳ ହେଇଛନ୍ତି। ତାଙ୍କର ନାନାଦି ଓଡ଼ିଆ କାବ୍ୟ ଦ୍ୱାରା ସେ ଓଡ଼ିଆ ସାହିତ୍ୟ ଜଗତରେ ପ୍ରସିଦ୍ଧ ଲାଭ କରିଛନ୍ତି। ତାଙ୍କର ଯେଉଁ କବିତା ରହିଲା ମିତ୍ରତା, ସେଇ ମିତ୍ରତା କବିତା କବିଙ୍କର ଅନନ୍ୟ କାବ୍ୟକୃତି ମଧ୍ୟରୁ ଶ୍ରେଷ୍ଠ କବିତା। ତାଙ୍କର ଏହି କବିତା ଓଡ଼ିଆ ସାହିତ୍ୟ ଜଗତରେ ଦୌତାନ ସୃଷ୍ଟି କରିଛି। ତ ଏଇ ମିତ୍ରତା କବିତା କବିଙ୍କର ବ ଅନୁପ୍ରାସ ଦ୍ୱାରା ଲିଖିତ ବୈଦେହୀ ବିଳାସର ଅଂଶ ବିଶେଷ, ଯେଉଁଟାକି ରାମାୟଣ କଥାବସ୍ତୁକୁ ନେଇ ଲେଖାଯାଇଛି। କବି ରାମାୟଣ କଥାବସ୍ତୁକୁ ନେଇକି ଏଇ ତାଙ୍କର ବ ଅନୁପ୍ରାସ ଦ୍ୱାରା ଲିଖିତ ବୈଦେହୀ ବିଳାସରେ ଲେଖିଛନ୍ତି। କ'ଣ କ୍ୱେଶ୍ଚନ୍ ଆମର ଥିଲା ଯେ ରାମ ଆଉ ସୁଗ୍ରୀବଙ୍କର ମିତ୍ରତା ବିଷୟରେ। ତ ବୈଦେହୀ ବିଳାସରେ ସେ ରାମ ଆଉ ସୁଗ୍ରୀବଙ୍କର କିପରି ମିତ୍ରତା ସ୍ଥାପନ ହେଇଥିଲା ସେଇ ବିଷୟରେ ଏଇ ଅନୁପ୍ରାସରେ ଲେଖିଥିଲେ, ଆଉ ଯେଉଁଟାକି ଆମେ ମିତ୍ରତା ବିଷୟରେ ପଢ଼ୁଛୁ। ତ ଇଏ ଗଲା କବିଙ୍କ ବିଷୟରେ। ତ ତାପରେ ଆମେ ଲେଖିବା ବିଷୟବସ୍ତୁ, କ'ଣ ବିଷୟରେ ଅଛି ମିତ୍ରତା ବିଷୟ, ଆମେ କ'ଣ ଜାଣିଲୁ ଯେ ମିତ୍ରତା ବିଷୟରେ ସାରମର୍ମ କ'ଣ ଜାଣିଲୁ ବା ତାର କଥାବସ୍ତୁ କ'ଣ ଥିଲା ସେଇଟା ଆମେ ଲେଖିବା। ତାପରେ ଲେଖିବା କିପରି ତାଙ୍କ ଦୁଇ ଜଣଙ୍କର ମିତ୍ରତା ସ୍ଥାପନ ହେଲା, ସେ ବନ ମଧ୍ୟରେ କିପରି ବୁଲୁଥିଲେ, କ'ଣ କଲେ, ସେଇଟା ତାପରେ ଆମେ ଲେଖିବା। ତ ଏଇ କ୍ୱେଶ୍ଚନ୍, ଏଇ ରାମ ଆଉ ସୁଗ୍ରୀବଙ୍କର ମିତ୍ରତା କିପରି ହେଲା, ଯାହା ବି ଆନ୍ସର୍ ହେବ ବା ଯେଉଁ ପ୍ରୋସେସ୍ର ଲେଖିବା, ମିତ୍ରତା କବିତାର ସାରମର୍ମ ଭାଷାରେ ଲେଖ, ଠିକ୍ ସେଇଭଳିଆ ଲେଖିବା। ପ୍ରଥମେ ଯାହା ବି କବିଙ୍କ ବିଷୟରେ ଜାଣିଛେ ବା କବିଙ୍କ ପରିଚୟ ଦେବା, ତାପରେ ବିଷୟବସ୍ତୁ ଲେଖିବା, ତାପରେ ଲେଖିବା ଯେ କ୍ୱେଶ୍ଚନ୍ କ'ଣ ଅଛି ମିତ୍ରତା କବିତାର ସାରମର୍ମ ବା ମିତ୍ରତା କବିତା ଆମେ କ'ଣ ଶିକ୍ଷା ଦେଲା ଆମକୁ, ଆମେ କ'ଣ ଜାଣିଲୁ ମିତ୍ରତା ବିଷୟରେ, ମିତ୍ରତା କିପରି ସ୍ଥାପନ ହୁଏ, କ'ଣ କାହିଁକି ମିତ୍ରତା ସ୍ଥାପନ ହେଇଥିଲା ରାମ ସୁଗ୍ରୀବଙ୍କ ଭିତରେ, ଏଇସବୁ ଏଇ ମିତ୍ରତାର ସାରମର୍ମ ଯେତେବେଳେ କ୍ୱେଶ୍ଚନ୍ ଆସିବ ସେତେବେଳେ ଏଇସବୁ ଆମେ ଲେଖିବା। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ ମିତ୍ରତା ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲୁ। ତ ଆଉ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରିନି ରହିଯାଇଛି ସେଇଟା ତୁମମାନେ ନିଜେ କରିବା ପାଇଁ ଚେଷ୍ଟା କରିବ। ଯଦି ତୁମମାନେ କେଉଁ କ୍ୱେଶ୍ଚନ୍ ବି କରି ନ ପାରିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୁଁ ନେକ୍ସଟ ଭିଡ଼ିଓରେ ସେ କ୍ୱେଶ୍ଚନ୍ ତୁମମାନଙ୍କୁ ବୁଝେଇବି। ତ।
ଆଜିକା ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।